ଖୋଲା ସବୁ ସରିଯାଇଛି, ସବୁ ଶେଷ। ଚାଲ, ଆମ ଭାଗ୍ୟ ତ ଖରାପ, ମେଳା ଟ୍ରେନରେ ବସିଛେ। ଭାଇ ଆମର ଦଉଛନ୍ତି ଡ୍ରାଇ ଫ୍ରୁଟ୍ ଟେଷ୍ଟ କରିବା ପାଇଁ। ଭାରି ଜିଦିଆ ଦେଖ, ଖାଲି ଏଇଟା ସେଟା ନବ ହେଇ ଲାଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I ଭଲରେ ଥିବେ। ମୁଁ ଅଞ୍ଜନା, ମୁଁ ବାଙ୍ଗାଲୋରରେ ରହୁଛି। ତ ଆଜି ବାହାରି ଯାଇଛି କୁଆଡ଼େ ସେଟା ତ ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ବ୍ଲଗ୍କୁ ଆପଣ ଆଗକୁ ଦେଖିବା ଆଗରୁ ତ ପ୍ରଥମେ ତ ବ୍ଲଗ୍କୁ ଷ୍ଟାର୍ଟ କରତେ ପଡ଼ିବା ପାଇଁ ପଡ଼ିବ ନା। ତ ଚାଲନ୍ତୁ ପ୍ରଥମେ ବ୍ଲଗ୍କୁ ଷ୍ଟାର୍ଟ କରିବା। କଥା କ'ଣ କି ଆଜି ଆମେ ବାହାରିଛୁ କୁଆଡ଼େ କୁଆଡ଼େ ଆପଣମାନେ ଗେସ୍ କରନ୍ତୁ। ଚାଲନ୍ତୁ, ଆପଣମାନେ ଗେସ୍ କ'ଣ କରିବେ? ଆପଣମାନେ ତ ବାଙ୍ଗାଲୋରରେ ନାହାନ୍ତି, ତ କ'ଣ ଗେସ୍ କରିବେ? ମୁଁ ହିଁ କହିଦେଉଛି ଆପଣମାନଙ୍କୁ। ଆପଣମାନେ ତ ବାଲିଯାତ୍ରା ନିହାତି ଦେଖିଛନ୍ତି, କିନ୍ତୁ ଆମେ ବାଙ୍ଗାଲୋରରେ ଅଛୁ, ତ ଆମେ ବାଲିଯାତ୍ରା ଦେଖିନୁ। ତ ସେଥିପାଇଁ ଭାବି ଚାଲନ୍ତୁ ଆମେ ଆଜି ବାଙ୍ଗାଲୋରରେ ରହିକି ବାଲିଯାତ୍ରା ଦେଖିବା। ତ ସେଥିପାଇଁ ବାଲିଯାତ୍ରା ବାହାରିଛୁ ଆମେ। ତ ଆପଣମାନଙ୍କୁ ବି ନିହାତି ଦେଖେଇବୁ କେମିତି କ'ଣ ବୋଲି। ତ ଚାଲନ୍ତୁ ଏବେ ଆମେ ଯିବା। ମୁଁ ରେଡ଼ି ହେଇସାରିଛି, ତାଙ୍କ ବାପ ଝିଅ ଦୁଇ ଜଣ ଚାଲିଗଲେଣି ଆଗକୁ, ଆଉ ଏବେ ମୁଁ ଯିବି।
ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛୁ ଆମେ ବେଗୁରେଇ ମନ୍ଦିର ପାଖରେ। ତ ଏପର୍ଯ୍ୟନ୍ତ କିଛି ମେଳା ଫେଳା କିଛି ଦେଖିତେ ପାଉନାହିଁ, କାହିଁକିନା ଆମେ ଭିଡ଼ିଓ ଦେଖିକି ଆସିଛୁ ମେଳା ହେଉଛି ବୋଲି। 15 ଦିନ ବସିବ ବୋଲି କୁହାହେଇଥିଲା, ବଟ୍ କିଛି ଦେଖି ବି ପାଉନାହିଁ କ'ଣ ହେଉଛି କ'ଣ ନାହିଁ। ଭିତରକୁ ଗଲା ପରେ ଜଣାପଡ଼େ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଏଇ ଗେଟ୍ଟା ଦେଖାଉଛି ଆପଣମାନଙ୍କୁ। ସେଇଠି ପାଖରେ ମନ୍ଦିର ଏଇ, ଆଉ ଏଠି ଝିଅ ଆମର ଛିଡ଼ା ହେଇଛି, କିନ୍ତୁ ଆମେ ଜାଣିପାରୁନୁ କେଇଠି ମେଳା ହେଉଛି କ'ଣ ନାହିଁ। ଏଇଟା ରୋଡ଼ଟା ଖୋଲା ସବୁ ସରିଯାଇଛି, ସବୁ ଶେଷ। ଏଠି ଖାଲି ମନ୍ଦିର ଖାଲି ବୁଲିବା ପାଇଁ ସମସ୍ତେ ଆସୁଛନ୍ତି, ନହେଲେ ମେଳା ଫେଳା ସବୁ ଉଠି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପଛେଇଗଲେ ଆଉ ମେଳା ସରିଗଲା। ଆଉ ଏଠି ମନ୍ଦିର ଆପଣମାନଙ୍କୁ ଦେଖେଇଦେବି। ଏଇ ଅଧିକା କଥା କହିବନି, ଭିଡ଼ିଓରେ ଥିଲା 15 ଦିନ। ଆରେ ଭିଡ଼ିଓ ତ ଅପଲୋଡ଼ ହେଇଛି ଗୋଟେ ଦିନ ହେଇଛି, ଆଉ ମେଳା ବି ସରିଯାଇଛି। ତାହେଲେ ଆପଣମାନଙ୍କୁ ମନ୍ଦିର ବୁଲେଇ ଦେଉଛି। ଭିତରକୁ ପଶିଲେ ଆହୁରି କେତେ ମାନେ ଠାକୁର ଦେଖ। ହଁ, ଚାଲ, ଆମ ଭାଗ୍ୟ ତ ଖରାପ, ମେଳା ବୁଲିବାକୁ ଆସିଲୁ, ମେଳା ହିଁ ଦେଖିବାକୁ ପାଇଲେନି। ଏତେ ସଜବାଜ ହେଇକି ଏଇ ମନ୍ଦିରର ଲାଇଟିଂ ଆପଣମାନେ ଦେଖନ୍ତୁ। ମାନେ ଗୋଟେ କଥା କ'ଣ, ମନ୍ଦିର ଭିତରେ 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 ଦେଇକି ଆଉ ଫେର ପୁଣି ଅଛି, କିନ୍ତୁ ଆମେ ତ ଯିବୁନି ଏବେ ଭାବିଛୁ, କାହିଁକିନା ଯିବୁନି ଆଉ, କାହିଁକିନା ଆପଣଙ୍କୁ ଦେଖାଉଛି, ନହେଲେ ପୁରା ଗୋଳି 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 ଦେଇକି ଅଛି, ପୁରା ଭିତରେ ଭିତରେ ଦେଇକି ଯାଇକି ଅଛି। ଆଉ ଏବେ ନାଇଟ୍ରେ ସମସ୍ତେ ଆସନ୍ତି, ଡେକୋରେଟ୍ ସବୁ ସେମିତି ବଢ଼ିଆ ଦେଖାହେଉଛି। ଆଉ ଦେଖନ୍ତୁ, ମୁଁ ଦେଖାଉଛି କେଉଁଠି ଏଇ ମନ୍ଦିର ଯେମିତି ଭିତରେ ଭିତରେ। ଆଉ ଏଠି ଦେଖନ୍ତୁ।
ଯେ ଫଟୋ ଇମ୍ପୋର୍ଟାଣ୍ଟ ସେ ଫଟୋ ବାଇରେ।
ଏ ସୁନ୍ଦର ଦେଖାଯାଉଛି ଦେଖ ପୁରା। ଏତେ ମନ୍ଦିର ମାନେ କି ମନ୍ଦିର ହେଇଥିବ, ମାନେ ଗଳି ଗଳି ଦେଇକି ନା। ହଁ, ଏକ୍ଜିଟ୍। ଓ ଆମେ ରାତିରେ ଲେକ୍ ବୁଲିବା ପାଇଁ, କାହିଁକି ନା ଆମେ ତ ଠକି ଯାଇଛୁ। ତ ଏଠି ବହୁତ ଲୋକ ବି ଆସୁଛନ୍ତି, ଯାହାକି ସମସ୍ତେ ଭାବିଛନ୍ତି କ'ଣ ମେଳା ବସିଛି, କିନ୍ତୁ ସେମାନେ ବି ଠକି ଯାଉଛନ୍ତି, ଆମେ ବି ଠକି ଯାଇଛୁ। ତ ଆପଣମାନେ ଯଦି ଦେଖିଛନ୍ତି ମୋ ଭିଡ଼ିଓ, ଯେଉଁମାନେ ଯଦି ଦେଖୁଛନ୍ତି, ଆପଣମାନେ କହିବେ ନିହାତି, ଆପଣମାନେ ବି ସେଇ ଭିଡ଼ିଓ ଦେଖିକି ଆସିଥିଲେ ନା କ'ଣ? ମୁଁ ତ ଭିଡ଼ିଓ ଦେଖିକି ଆସିଥିଲି, ଆଉ ଏତେ ବଡ଼ ଲେକ୍ ଗୋଟେ ପାଇଗଲି। କେତେ ବଡ଼ ଲେକ୍, ଏତେ ବଡ଼ ଗୋଟେ ଲେକ୍ ପାଇଗଲି, ଆଉ ଜୀବନ କ'ଣ ଦରକାର? ସେଥିପାଇଁ ଲେକ୍ ସାଇଡ଼୍ ସାଇଡ଼୍ ଚାଲିଛି, ଆଉ ଏଇଟା ରୋଡ଼ଟା, ଆଉ ଲେକ୍ ସାଇଡ଼୍ ସାଇଡ଼୍ ଚାଲିଛି ଆମେ।
ଏଠିକାର ଭ୍ୟୁ, ଲେକ୍, ତାପରେ ବିଲ୍ଡିଂ।
ଆସିକି ପହଞ୍ଚି ଯାଇଛୁ। ଏଇଠି ପାଖରେ ମେଳା ବସିଥିଲା, ଜାଣିନି କେବେ ବସିଛି, କିନ୍ତୁ ଏଠି ଆସି ପହଞ୍ଚି ଯାଇଛୁ। ଆଉ ଏଠି ଝିଅ ଆମର ଖେଳିବ କହୁଛି, ତାପରେ ଦେଖାଯାଉ କିସ ହଉଛି।
ଟାଟା। ଟାଟା। ବ୍ୟାଗଟା ତଳକୁ ରଖିଲନି, ତା ମୁହଁ ରଖିଲୁ।
ଟ୍ରେନରେ ବସିଛେ। ଟ୍ରେନରେ ବସିଛେ। ଟାଟା, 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 ଟାଟା। ବାପା, ବାପା, ବାଇ ବାଇ। ବାବା।
ବସତେ ବି ଦେଲାନି, ଏତେ କାନ୍ଦିଲା। ଆରେ ବାବା, ଏତେ କାନ୍ଦିଲା, ଲାଷ୍ଟକୁ ସିଏ ଏଇ ବେଲୁନ ନେବ ହିଁ। ଏତେ ଜିଦିଆ ହେଇଛି। ବେଲୁନ ନେଇକି ଚାଲିଛୁ। ଏଠି ଗୋଟେ ହୋଲସେଲ୍ ଦୋକାନ ବସିଛି, ହୋଲସେଲ୍ ଦୋକାନକୁ ଯାଉଛି, ଦେଖିବା କ'ଣ ହେଉଛି। ହୋଲସେଲ୍ ଦୋକାନ ଯଦି ମୋତେ ପସନ୍ଦ ଆସେ କିଛି ନେବା, ନହେଲେ ନାହିଁ। ଆଉ ଏଇଠି ହୋଲସେଲ୍ ଦୋକାନ। ଆସେ। ଏତେ ଜିଦିଆ ଛୁଆ, ଜିଦିଆ ଛୁଆ।
ତାପରେ ଭିତରକୁ ଏଣ୍ଟ୍ରି କଲି ତ ଦେଖିଲି ଏଠି ମୋବାଇଲ ଖୋଳ ବିକ୍ରି ହେଉଛି। ତ ମୋତେ ବହୁତ ଇଚ୍ଛା ହେଲା, କାହିଁକିନା ମୋ ମୋବାଇଲ ଖୋଳ ମୁଁ ଚେଞ୍ଜ କରିନି ବର୍ଷେ ହେଇଗଲାଣି। ତ ସେଥିପାଇଁ ମୁଁ ଭାବିଲି ଚାଲ ଗୋଟେ ମୋବାଇଲ ଖୋଳ ଚେଞ୍ଜ କରିବୁ। ଆଉ ଏଠି ଦେଖନ୍ତୁ, ଏ ଗଦା ନେବ ବୋଲି ଏତେ ଜିଦ୍ କରୁଥିଲା, ଏତେ ଜିଦିଆ ଛୁଆ ହେଇଛି, ଯାହା ନେବ ମାନେ ସେଇଟା ହିଁ ତାକୁ ଦେଇତେ ପଡ଼ିବ। ଆଉ ମୁଁ ଏଠି ଗୋଟେ ଗୋଟେ କରି ଟ୍ରାଏ କରୁଥିଲି, ହେଉନଥିଲା, ହେଲେ ଫାଇନାଲି ଗୋଟେ ହେଇଗଲା।
ଗୋଟେ କଭର କିଣିଲି। ସାଇଡ୍ ସାଇଡ୍ ଦୋକାନ। ଆସରେ, ନାଇଁ ଲାଜ ଲାଗେ। ଟେଷ୍ଟ କରିବା ପାଇଁ ଡାକୁଛି। ଏଇ କ'ଣ ଦେଖ।
କଣ ହେଲା? ଭାଇ, ये ଖୋଲ ଭାଇ।
ଏ କି ଚୀଜ?
ये स्पेशल ड्राई फ्रूट।
Dry fruit. ଭାଇ ଆମର ଦଉଛନ୍ତି ଡ୍ରାଇ ଫ୍ରୁଟ୍ ଟେଷ୍ଟ କରିବା ପାଇଁ।
କାଲଟା କାଞ୍ଚ
ହେଲା ଗୟା କୋଳିର।
ଚୁଡ଼ି ନାହିଁ, ଚୁଡ଼ି ନାହିଁ।
अरे କୁଆଡ଼େ ପଳେଇଲ? ये वाला अच्छा है, ये वाला अच्छा नहीं है। 150 इसका प्राइस।
150 का पाव किलो। आधा किलो लिया तो 250। मिक्स करके चाहिए, मिक्स करके भी मिलेगा।
तो ନବ ନା? হ্যাঁ, ନବନି? ନବନି ତାହେଲେ? হ্যাঁ, ଭାରି ଜିଦିଆ ଦେଖ, ଖାଲି ଏଇଟା ସେଟା ନବ ହେଇ।
भैया, ये कितना?
ଲାଷ୍ଟ ତାକୁ ଗୋଟେ ଫୋନ୍ କିଣି ଦିଆ ହଉଛି। ସେ କୁକୁର ନବ, 450 ଟଙ୍କା କୁକୁର।
ये 100 का है, ये वाला 30-40 रुपए।
75।
75 का।
ତମ ଯୁଗ ଗଲାଣି। ସେଇ ଫୋନଟା ତମେ ଭାବୁଛ 20 ଟଙ୍କା, ତ ଯୁଗ ଗଲାଣି।
हाँ।
ହେଇ।
Hello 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 Hello.
hello hello.
हाँ, ଏଟା नहीं, ଏଟା नहीं, ଏଟା नहीं।
ଗୋଲାପିଟା ଆଣ, ଗୋଲାପିଟା, ହଁ।
ଟାଟା କରିଦିଅ।
ଚାଲ ଚାଲ, ଦୌଡ଼ ଏପଟେ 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 ଏପଟେ, ଦୌଡ଼ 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 ଦୌଡ଼।
ଏପଟେ ରାସ୍ତା ନାହିଁ।
ହଁ, ଦୌଡ଼ ଦୌଡ଼ ଦୌଡ଼, ଆମେ ସେଇପଟେ ଦେଇକି ଯିବା।
ଏମିତିଆ କିଛି ଜାଗାରେ ହେଉଛି ମେଳା ବସିଛି, ଏବେ ବସିବ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, ଆଉ ଏ ଭିତରେ ସବୁ ସେଲ୍ ଚାଲିଛି। ସେଲ୍ ନାହିଁ, କପଡ଼ା ଫପଡ଼ା, ଆଚାର ସବୁ ସବୁ ଯାହା ଖୋଜିବେ ସେଇଠି। ଆଉ ଏଠି ହେଉଛି ଆମର ଆଚାର ଫାଚାର ରଖିବା ପାଇଁ ଏଗୁଡ଼ା ସବୁ। ଆଉ ସେ ଭିତରକୁ ଯାଇନା, ସେ ଭିତରେ କ'ଣ ଅଛି। ଆଉ ଏଠି ଖେଳନା ଛୋଟ ଛୁଆଙ୍କର। ଯାଉଛି ବଦମାସ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ କେମିତି ଗାଳି ଦବ ମତେ। ଦେଖନ୍ତୁ ଗାଳି ଦଉଛି କେମିତି, ମାନେ ଏଇଟା କାହା ଝିଅ ମୁଁ ଜାଣିପାରୁନି, ଝଗଡ଼ା ଲାଗୁଛି। ସେଠି ଏଇଠି ଛିଡ଼ା। ସେ ଆଇସ୍କ୍ରିମ୍ ପାଇନା ପାଖକୁ ଆସି ଆଇସ୍କ୍ରିମ୍ ଖାଇବାକୁ। ହେଁ।
ଏଇଠା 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 ସେ ବାପା ବଳେ। ହଁ, ଏଇଠା, ହଁ, ଏଇଠା।
ହୁଁ, ଯା ନା, ଯା ନା, ଯା ନା, ଏଇ ଦେଖୁଛୁ ନା, ଯା ନା। ୟେସ୍, ମଲେଇ ଏଠି କିନ୍ତୁ ରେଟ୍ ବେଶୀ, ଏପଟକାର ମଲେଇ ରେଟ୍ ବେଶୀ। ଏବେ ଖାଉଛି ମଲେଇ। ମୁଁ ଗୋଟେ ଖୁଳପା ନେଲି, ମୋବାଇଲ ଖୋଳ। ମୋବାଇଲ ଖୋଳ ରେଟ୍ ପଡ଼ିଲା 180 ଟଙ୍କା, ମାନେ 200 ଟଙ୍କା ଥିଲା। ହଁ, 300 ଟଙ୍କା। ଆଚାର ଖୋଜି ଆଣିଲୁ 300 ଟଙ୍କା। ଏବେ ଏଇଟା ଖାଉଛି, ୟା ପରେ ଆଉ ଘରକୁ ପଳେଇବୁ।
ବୁଲା ସରିଗଲା, କିଣା ସରିଗଲା, ଆଚାର ନେଇକି ଯାଉଛୁ।
ଏଇଟା ପୁରା ବଡ ଛୁଆ କଲେ, ଇଏ ଗୋଟେ
ଗୋଟେ ମିଠା ଆଉ ଲଙ୍କା ଆଚାର ନେଇଛୁ, କାହିଁକିନା ଓଡ଼ିଶାର ଆଚାର ଯେହେତୁ ଏଠି ମିଳୁଛି ତ ନିହାତି ନେବା କଥା, ଆଉ ନେଇଯାଇଛୁ।
ବଡ ଛୁଆ କଲେ, ବଡ ଛୁଆ ବସିଲେ
ଆଉ ଏମିତି କିଛି ଜାଗାରେ ପୁରା ବସିଛି ମେଳା।
ଏଟା ବଡ ଛୁଆ ହେଇଯା ବସିକି।
ତ ଜିଦିଆ ଛୁଆଟେ, ଯାହା ନେବ ସେଇଆ।
ଏଇଟା ମୁଁ ଖେଳିବି ଏଇଟା ନା ଏଇ ତାଙ୍କୁ ପଇସା ମୁଁ ଖେଳିବି।
ତ ଏବେ ତ ଆମେ ଯିବୁ ଘରକୁ।
ମୋର ଗୋଟେ ବ୍ୟାଟ୍ ଆଉ ତୋର ଗୋଟେ ବ୍ୟାଟ୍।
ତ ଆଜିକା ବ୍ଲଗ୍କୁ ଆମେ ଏତିକିରେ ଏଣ୍ଡ କରିଦେବୁ।
ଏବେ ଦିଟା ବ୍ୟାଟ୍, ଏବେ ଦିଟା ବ୍ୟାଟ୍, ତୋର ଗୋଟେ ବଲ୍, ମୋର ଗୋଟେ ବଲ୍।
ଦେଖା ହବ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି? ଯଦି ବ୍ଲଗ୍ ବନାଏ ତ, ଯଦି ଆଉ କେବେ ଟାଇମ୍ ମିଳେ ତ ଏଠିକୁ ଆସିବୁ।
ଛକା ଛକା।
ଡିସେମ୍ବର ପର୍ଯ୍ୟନ୍ତ ପଡ଼ିଛି, 5 ତାରିଖ ପର୍ଯ୍ୟନ୍ତ। ଯଦି ପାରିବୁ ତ ଆସିବୁ, ତ ଆପଣମାନଙ୍କୁ ନିହାତି ଦେଖେଇବୁ, ଠିକ୍ ଅଛି? ଆଉ ଆଜିକା ବ୍ଲଗ୍ ଏତିକିରେ ଏଣ୍ଡ କରିବୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।